ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ପାନାମା କେନାଲ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ସେ ମନ୍ତବ୍ୟ ଦେଇଛନ୍ତି ଯେ ଆମେରିକା କେବେ ବି କେନାଲର ନିୟନ୍ତ୍ରଣ ଛାଡ଼ିବା ଉଚିତ ନଥିଲା। ନିୟନ୍ତ୍ରଣ ହାସଲ କରିବା ପରେ ପାନାମା ଜାହାଜଗୁଡ଼ିକ ପାଇଁ ଆଦାୟ କରାଯାଉଥିବା ପରିବହନ ଶୁଳ୍କ ବହୁଗୁଣ ବୃଦ୍ଧି କରିଛି ଏବଂ ବର୍ତ୍ତମାନ ଚାଇନା ଏହି ରଣନୈତିକ ଜଳପଥ ଉପରେ ନିଜର ପ୍ରଭାବ ବିସ୍ତାର କରିବାକୁ ଚେଷ୍ଟା କରୁଛି। ଆମେରିକା ଏହା ହେବାକୁ ଦେବ ନାହିଁ। ଥିଓଡୋର ରୁଜଭେଲ୍ଟ ରାଷ୍ଟ୍ରପତି ପାଠାଗାରର ଉଦ୍ଘାଟନ ଉତ୍ସବରେ ଭାଷଣ ଦେଇ ଟ୍ରମ୍ପ କହିଛନ୍ତି ଯେ ଯେତେବେଳେ ଆମେରିକା ପାନାମା କେନାଲର ନିୟନ୍ତ୍ରଣ ଛାଡ଼ିଲା, ପାନାମା ତୁରନ୍ତ ଜାହାଜ ପାଇଁ ପରିବହନ ଶୁଳ୍କ ଚାରିଗୁଣ ବୃଦ୍ଧି କଲା। ଏହା ସତ୍ତ୍ୱେ ଜାହାଜ ଯାତାୟାତରେ କୌଣସି ହ୍ରାସ ଘଟିନଥିଲା। ପରେ ଶୁଳ୍କ ଦୁଇଗୁଣ ବୃଦ୍ଧି କରାଯାଇଥିଲା। ତଥାପି ଜାହାଜ ସଂଖ୍ୟା ହ୍ରାସ ପାଇନଥିଲା। ପାନାମା ବର୍ଷ ବର୍ଷ ଧରି ଏଥିରୁ ବିପୁଳ ରାଜସ୍ୱ ରୋଜଗାର କରିଥିଲା ଏବଂ ଏହି ନିଷ୍ପତ୍ତି ଆମେରିକା ପାଇଁ ଏକ ବଡ଼ ଭୁଲ ପ୍ରମାଣିତ ହୋଇଥିଲା। ଟ୍ରମ୍ପ କହିଛନ୍ତି ଯେ ଚାଇନା ଏବେ ପାନାମା କେନାଲ ଉପରେ ନିଜର ପ୍ରଭାବ ବୃଦ୍ଧି କରିବାକୁ ଚେଷ୍ଟା କରୁଛି, କିନ୍ତୁ ଆମେରିକା କେବେ ବି ତାହା ହେବାକୁ ଦେବ ନାହିଁ। ଟ୍ରମ୍ପଙ୍କ ବକ୍ତବ୍ୟ 1977ରେ ସ୍ୱାକ୍ଷରିତ ଟୋରିଜୋସ୍ କାର୍ଟର ଚୁକ୍ତିନାମା ସହିତ ଜଡ଼ିତ ଐତିହାସିକ ନିଷ୍ପତ୍ତି ସହ ଜଡ଼ିତ। ଏହି ଚୁକ୍ତି ଅନୁଯାୟୀ ଆମେରିକା ପର୍ଯ୍ୟାୟକ୍ରମେ ପାନାମା କେନାଲର ନିୟନ୍ତ୍ରଣ ପାନାମାକୁ ହସ୍ତାନ୍ତର କରିଥିଲା ଏବଂ ପାନାମା 1999ରେ ଜଳପଥର ପୂର୍ଣ୍ଣ ନିୟନ୍ତ୍ରଣ ଗ୍ରହଣ କରିଥିଲା। ତାଙ୍କ ଅଭିଭାଷଣ ସମୟରେ ଟ୍ରମ୍ପ ଜନ୍ମାଧିକାର ନାଗରିକତା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କୁ ମଧ୍ୟ ସମାଲୋଚନା କରିଥିଲେ। କୋର୍ଟ ଏହି ମାମଲାରେ ଏକ ଭୁଲ ରାୟ ଦେଇଛନ୍ତି, କିନ୍ତୁ ଭବିଷ୍ୟତରେ ଏ ସମସ୍ୟାର ସମାଧାନ ହେବ ବୋଲି ବିଶ୍ୱାସ ରହିଛି। ଟ୍ରମ୍ପ କହିଛନ୍ତି ଯେ ଜନ୍ମଗତ ନାଗରିକତା ପାଇଁ ବ୍ୟବସ୍ଥା ଧନୀ ରାଷ୍ଟ୍ରର ଲୋକଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ତାଙ୍କ ଅନୁସାରେ ବ୍ୟବସ୍ଥା ଗୃହଯୁଦ୍ଧ ପରେ ଦାସଙ୍କ ସନ୍ତାନମାନଙ୍କୁ ନାଗରିକତା ପ୍ରଦାନ କରିବା ପାଇଁ ପ୍ରଚଳନ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ଘରୋଇ ଜେଟ୍ ଯୋଗେ ଆମେରିକା ଆସୁଥିବା ଧନୀ ବ୍ୟକ୍ତିମାନଙ୍କୁ ନାଗରିକତା ପ୍ରଦାନ କରିବା ନୁହେଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।